ମାଣ୍ଡୁକ୍ୟର ଉଦ୍ଘୋଷ। ଓମିତ୍ୟେକାକ୍ଷରମିଦं ସର୍ବଂ ତସ୍ୟୋପବ୍ୟାଖ୍ୟାନଂ ଭୂतं ଭବଦ୍ୱି ବିଶୁଦ୍ଧିତି ସର୍ବମୋଙ୍କାର ଏବ ଯଚ୍ଚନ୍ୟୋ ତ୍ରିକାଳାତୀତଂ ତଦଭ୍ୟୋଙ୍କାର ଏବ ସର୍ବଂ ହ୍ୱେତଦଙ୍କାର ମାତ୍ରଂ ବ୍ରହ୍ମ ସୋୟମାତ୍ମା ଚତୁଷ୍ପାତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୁଗ ପୁରୁଷୋତ୍ତମଙ୍କର ଆଦି ନିତ୍ୟ ଚୈତନ୍ୟ ଧାରା ହିଁ ପ୍ରଣବର ଅଗ୍ରରେ ଉପସ୍ଥିତ। ମାଣ୍ଡୁକ୍ୟର ଉଦ୍ଘୋଷଣା ଏଇ ଆଦି ଅକ୍ଷର ପ୍ରଣବର ମୂର୍ତ୍ତି ନେଇ ଯୁଗ ପୁରୁଷୋତ୍ତମଙ୍କର ନରଲୀଳାର ପ୍ରକଟ। ଆଉ ଏଇ ନରଲୀଳାର ପାରମ୍ପରିକ ଉଦ୍ଧାର ଶକ୍ତି ରୂପରେ ସେ ସୃଷ୍ଟି କରନ୍ତି ଆଚାର୍ଯ୍ୟ ପରମ୍ପରା। ଆଚାର୍ଯ୍ୟ ଶକ୍ତି ରୂପରେ ସେ ଯାହାଙ୍କୁ ସୃଷ୍ଟି କରିଗଲେ, ସିଏ ତାଙ୍କର ନିଜ ଜ୍ୟେଷ୍ଠାତ୍ମଜ ସତ୍ସଙ୍ଗ ଜଗତର ଯୁଗାଚାର୍ଯ୍ୟ ରୂପେ ପରିଚିତ ବା ତୀର୍ଥଗୁରୁ ରୂପରେ ପରିଚିତ ଶ୍ରୀ ଶ୍ରୀ ବଡ଼ଦା। ଆଜି ତାଙ୍କ ଜନ୍ମତିଥିରେ ତାଙ୍କ ଜୀବନର ଦିବ୍ୟ ଅନେକ ଅଗଣିତ ମଧୁସ୍ମୃତି ଭିତରୁ ଇଏ ଗୋଟିଏ ପୁରାତନ ଆଦି ଯୁଗର କଥା। ସେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କର ନିୟମିତ ସାଧନ ଭଜନରେ ନିମଜ୍ଜିତ ଥାନ୍ତି। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ପାଖରେ କୋଟି କୋଟି ପ୍ରଣାମ ଜଣାଏ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ପ୍ରଣାମ ଜଣାଏ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ପ୍ରଣାମ ଜଣାଏ। ବଡ଼ଦାଙ୍କର ଏଇ ଅସ୍ତେୟ ମୂର୍ତ୍ତି ସିଏ। ଅସ୍ତେୟ ମାନେ ଯାହାଙ୍କ ମନରେ କୌଣସି କଳୁଷିତ ଭାବନା ପରଦ୍ରବ୍ୟର ହରଣ ତ ନୁହେଁ, ଅନାସକ୍ତ ତାର ବୋଧ ଥୁରିଥାଏ। ବଡ଼ଦା ହେଲେ ସେଇ ଅସ୍ତେୟ ମୂର୍ତ୍ତି। ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା ନିୟମିତ ଅଶୋକ ଆଶ୍ରମରେ ଆସି ବସନ୍ତି। ସେ ସମୟରେ ସେ ପାବନା ସତ୍ସଙ୍ଗର ବିଗତ ସ୍ମୃତିରେ ଅନେକ କଥା କୁହନ୍ତି। ଏହି ସମୟରେ ସେ ଶ୍ରୀ ବଡ଼ଦା କୈଶୋର ପାର ହୋଇ ଯୌବନେ ପଦାର୍ପଣ କରୁଛନ୍ତି। ଯୌବନର ଜୁଆର ଭଟ୍ଟାରେ ଦେହ ମନ ତାଙ୍କର ଭରପୁର, ଦିବ୍ୟ ଚେତନାର ଅନନ୍ତ ଆନନ୍ଦର ଲୀଳା ମାଧୁର୍ଯ୍ୟରେ ଭରପୁର। ବଡ଼ଦା ସେତେବେଳେ ଦୁର୍ଜୟ, ଯେପରି ସାହସୀ ସେହିପରି ଦୁର୍ବାର। ତାଙ୍କର ବହୁ ସାଙ୍ଗସାଥି ତାଙ୍କ ସାଙ୍ଗରେ ଥାଆନ୍ତି। ଶ୍ରୀ ଶ୍ରୀ ବଡ଼ଦା ସେଦିନ ହିମାୟତପୁର ପାବନା ଓ ଆଖପାଖ ଚତୁର୍ଦିଗରେ ଠାକୁରଙ୍କର ଯାଜନ କରି ଚାଲିଛନ୍ତି। ତାଙ୍କ ଯାଜନରେ ମଣିଷ ଭିତରେ ଅମୃତ ବର୍ଷଣ ସୃଷ୍ଟି ହେଉଥାଏ। ସମସ୍ତେ ମୁଗ୍ଧ ମନମତାଣିଆ ସ୍ୱରରେ ଠାକୁରଙ୍କର ଏଇ ନବଯୁଗର ତପସ୍ୟା କର୍ମରେ ସାଙ୍ଗଠନିକ ଖାଲି ନୁହେଁ, ଅନ୍ତର୍ଜଗତରେ ନିଜର ମନକୁ ଅନ୍ତଃପ୍ରାଣକୁ ସୁଗଠିତ କରିବାକୁ ଆଗେଇ ଆସନ୍ତି। ଦିନେ ଯାଜନରେ ବ୍ୟାପୃତ ଥିବା ସମୟରେ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ସ୍ନେହ ସୁରରେ ଦେଖିଲେ ତାଙ୍କ ବଡ଼ ପୁଅ ଏକ ଆତ୍ମଭୋଳା ସୁରରେ ଅପୂର୍ବ ଆହ୍ଲାଦ ଭାବରେ କଥା କହି ଚାଲିଛନ୍ତି। ଫେରିଆସି ପୁଅକୁ କହିଲେ, ଆରେ ବଡ଼ ଖୋକା, ତୁ ଏତେ କଥା କେମିତି ଶିଖିଲୁ ରେ? ଶ୍ରୀ ଶ୍ରୀ ବଡ଼ଦା କୁହନ୍ତି, କେଉଁଠାରୁ ଶିଖିଲି, କେମିତି ଶିଖିଛି ମା, ମୁଁ ତ ତା କହିପାରିବିନି। ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ଓ ତୁମର ଆଶୀର୍ବାଦରୁ, ପଣତକାନିର ବାତ୍ସଲ୍ୟ ମମତାରୁ ମୁଁ ଏକୁ ଗୋଟେଇ ଆଣିଛି। ଅପୂର୍ବ ସେ ଶବ୍ଦ ସଂଯୋଜନା। ସମସ୍ତେ ମୁଗ୍ଧ ବିସ୍ମୟରେ ଚାହିଁଲେ। ଅଶୋକ ଆଶ୍ରମର ବିଶେଷ ଭାବରେ ସେ ସମୟରେ ଥାନ୍ତି ଆସାମର ଗୁରୁଭାଇ ରବୀନ ରାୟ। ସେ କହିଲା ବେଳେ ଛଳ ଛଳ କଣ୍ଠରେ କହିଲେ, ଏଇ ହେଉଛନ୍ତି ଆମମାନଙ୍କର ବଡ଼ଦା, ଯାହାଙ୍କୁ ଗୋଟେ ମଣିଷ ସନୁରେ ମଣିଷ ହେବା ପାଇଁ ଆମେ ଦେଖିଛେ। ଆଉ ଏଇ ମଣିଷ ବୁଦ୍ଧି ନେଇ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କମ କଷ୍ଟ କ୍ଲେଶ ସହିବାକୁ ପଡ଼ିନାହିଁ। ଦିନେ ଶ୍ରୀ ଶ୍ରୀ ବଡ଼ଦା ଆସାମ ମେଲ ଯୋଗେ କଲିକତା ଯାଉଥିଲେ। ସେଦିନ ସିଏ ଏକା, ସାଙ୍ଗରେ କେହି ନାହାନ୍ତି। ଗାଡ଼ିଟି ବେଶ ଭିଡ଼ ହେଇଛି। ଟ୍ରେନ୍ଟି ସିଆଲଦା ଷ୍ଟେସନରେ ଯାଇ ଲାଗିଲା। ସମସ୍ତେ ସେ ଗହଳି ଭିତରେ ଗୋଟିକ ପରେ ଗୋଟିଏ ଓହ୍ଲେଇ ଆସୁଥିଲେ। ପୂଜ୍ୟପାଦ ବଡ଼ଦା ସବା ଶେଷରେ ଧୀର ସ୍ଥିର ଭାବରେ ଓହ୍ଲାଉଥିଲେ। ସେ ଆସ୍ତେ ଆସ୍ତେ ଓହ୍ଲେଇ ପହଞ୍ଚିଲା ବେଳକୁ ତାଙ୍କ ସାମ୍ନାରେ ଗାଡ଼ିରୁ ଓହ୍ଲେଇଲା ବେଳେ ତାଙ୍କ ଗୋଡ଼ ପାଖରେ ଗୋଟିଏ ବିରାଟ ବ୍ୟାଗ୍ ପଡ଼ି ରହିଛି। ବ୍ୟାଗ୍ଟିକି କେହି ନେଉନାହାନ୍ତି। ବଡ଼ଦା ଚାରିଆଡ଼କୁ ନିରୀକ୍ଷଣ କଲେ। ଚିରଚେତନ ସଚିଦାନନ୍ଦ ବିଗ୍ରହ ପାବକ ପୁରୁଷ ବଡ଼ଦା, ତୀର୍ଥଗୁରୁ ବଡ଼ଦା, ଲୋକର କ୍ଲେଶ ହରଣ କରିବା ପାଇଁ ସେ ତାଙ୍କର ପ୍ରଜ୍ୱଳନ ଶିଖା। ତେଣୁ ତ କୁହାଯାଇଛି ଜ୍ଞାନାଞ୍ଜନ ଶଳାକୟା। ଅନ୍ଧ ଆଖିରେ କଳା ଅଞ୍ଜନ ଲେପିକି ଯେଭଳି ଆଖିର ମଳିନତା ବିଦୂରିତ କରାଯାଏ, ସଦ୍ଗୁରୁ ବା ଆଚାର୍ଯ୍ୟ ଶକ୍ତି ସେୟା କରନ୍ତି। ଅନେକ ସମୟ ବ୍ୟାଗଟି ପ୍ଲାଟଫର୍ମରେ ଧରି ସେ ଠିଆ ହେଲେ। ଭାବିଲେ ଯଦି ଅନ୍ୟ କାହା ହାତରେ ପଡ଼ିବ, କିଏ ନେଇଯିବ। କିନ୍ତୁ ଏ ଉଦ୍ଦେଶ୍ୟ ତାଙ୍କର ନୁହେଁ ଯେ ସେ ବ୍ୟାଗଟି ସେ ନେବେ। ସେ ପର୍ଯ୍ୟନ୍ତ ସେ ବ୍ୟାଗଟି ଖୋଲି ନଥାନ୍ତି। ଦେଢ଼ ଘଣ୍ଟା ଭିତରେ କିଏ ବି ସେ ବ୍ୟାଗ ଖୋଲିଲେ ନାହିଁ। ଖାଲି ଦେଖିଲେ ଯେ ସମଗ୍ର ବ୍ୟାଗଟି ଖାଲି ସୁନା ମୋହରରେ ଭରା, ଉପରରେ ଗୋଟିଏ ଧଳା ଲୁଗାଟିଏ ବିଛାରି ହେଇଛି। କେବଳ ଉପର ଅଂଶଟିରେ ସେଇ ରୁମାଲଟି ଦେଖିଲେ। ଭାବିଲେ କେଉଁଥିରେ ସେ ବ୍ୟାଗ ଭିତରେ କାହାର ଠିକଣା ଥିବ, ତା ବି ପାଇଲେ ନାହିଁ। ମହାବିପଦରେ ପଡ଼ିଲେ ଆଚାର୍ଯ୍ୟ ପୁରୁଷ ଶ୍ରୀ ଶ୍ରୀ ବଡ଼ଦା। ମନରେ ସ୍ଥିର କଲେ, ବର୍ତ୍ତମାନ ବ୍ୟାଗଟି ଯଦି ଏଇଠି ଛାଡ଼ି ଦେଇଯିବେ, ହୁଏତ କାହାର ବ୍ୟାଗ ସେ ଆଉ ନ ପାଇପାରେ। ଆଉ ଆଜିକାଲି ମଣିଷର ଯେଉଁ ଚେତନା, ସେମାନେ ତ ସମସ୍ତେ ଅସ୍ତେୟ ବା ଚୌର୍ଯ୍ୟବୃତ୍ତିରେ ପରିପୂର୍ଣ୍ଣ। ବର୍ତ୍ତମାନ ଯୁଗର ଏପରି ଲୋଭ କାହାର ନାହିଁ। ଏଭଳି ଲୋକ କିଏ ଅଛି ଏତେ ଗୁଡ଼ିଏ ସୁନା ମୋହର ଲୋଭ ସମ୍ଭରଣ କରିପାରିବ? ବିଶ୍ୱେଶ୍ୱରଙ୍କର ପ୍ରସ୍ତୁତିକୃତ ମହାମାନବ ସିଏ, ପ୍ରଭୁଙ୍କର ଲୀଳା ପାର୍ଶ୍ୱଦ ସିଏ, ତାଙ୍କର ଇଚ୍ଛା ଏବଂ ଲୀଳା ପରିପୂର୍ଣ୍ଣର ଉତ୍ତର ପୁରୁଷ ସିଏ। ଠାକୁରଙ୍କର ଭାଷାରେ ବଡ଼ଖୋକା ଏକ ସୁସିଦ୍ଧ ମୁକ୍ତ ନିତ୍ୟ ଚେତନ ଧାମର ସାଧକ ସିଏ, ଲୋକଗୁରୁ ସିଏ, ତୀର୍ଥଗୁରୁ। ସେଦିନ ତାର ଜ୍ୱଳନ୍ତ ପ୍ରମାଣ ଏଇଠି ହେଲା। ଏଣେ ଯେତେ ସମୟ ଗଡ଼ି ଚାଲୁଛି, ଶ୍ରୀ ଶ୍ରୀ ବଡ଼ଦା ସେତେ ହିଁ ଉତ୍କ୍ଷିପ୍ତ ହୋଇ ଉଠୁଛନ୍ତି, ବିଚଳିତ ହୋଇ ଉଠୁଛନ୍ତି। ନିତ୍ୟ ଚେତନାର ଅବସ୍ଥିତ ପରମ ଯୋଗେଶ୍ୱର ସିଏ। ମନରେ ସ୍ଥିର କଲେ, ଯାହାର ଜିନିଷ ତା ପାଖରେ ନ ପହଞ୍ଚେଇବା ପର୍ଯ୍ୟନ୍ତ ମୋର ତ ମୁକ୍ତି ନାହିଁ। ମହାବିପଦରେ ପଡ଼ିଲେ। ମନେ ମନେ ନିଜକୁ ଅସହାୟ ବୋଧ କରି ପରମ ପୁରୁଷଙ୍କର ନାମ କଲେ। ଯାହାର ଜିନିଷ ଏଇ ବିଷୟ ସଂସାରରେ ସେ ଯଦି ତାକୁ ନ ପାଇବ, ହୁଏତ ପାଗଳ ହୋଇଯିବ। ବଡ଼ଦାଙ୍କର ମନ ଭିତରେ ବିପନ୍ନ ଲୋକଟିର, ଆର୍ତ୍ତି ଲୋକଟିର କଥା ଥଳକୂଳ ମାନୁନଥାଏ। ସେ ବାରମ୍ବାର ସେଇ କଥା ଚିନ୍ତା କରୁଥାନ୍ତି। ତାର ସମଗ୍ର ପରିବାର ତା ଉପରେ ନିର୍ଭରଶୀଳ। ଦୁର୍ଗତିର ତ ତାର ସୀମା ରହିବ ନାହିଁ। ଭବିଷ୍ୟତ ଦ୍ରଷ୍ଟା ଜ୍ଞାତା ସତ୍ସଙ୍ଗର ଆଚାର୍ଯ୍ୟ ପୁରୁଷ ଶ୍ରୀ ଶ୍ରୀ ବଡ଼ଦା ପରଦୁଃଖର ଅସରନ୍ତି ଦରଦୀ ଭାବନାର କିଛି କ୍ଷଣ ଡୁବି ରହିଲେ। ପରମପିତାଙ୍କୁ ଆକୁଳତାର ସହ ପ୍ଲାଟଫର୍ମରେ ବସି ସେ ଡାକିଲେ, ଧ୍ୟାନସ୍ଥ ହେଲେ। ଘଣ୍ଟା କିଛି ପରେ ପରେ ଆଖି ଖୋଲି ଦେଖିଲେ, ଗୋଟିଏ ଅଧା ବୟସ୍କ ମାରୁଆଡ଼ି ବ୍ୟକ୍ତି ପ୍ଲାଟଫର୍ମର ଏପଟୁ ସେପଟୁ ଘୁରି ବୁଲୁଛି। ପାଗଳ ଭଳି ସେ କିଛି ପ୍ଲାଟଫର୍ମରୁ ଫୋପଡ଼ା ହେଇଥିବା ଜିନିଷ, କାଗଜପତ୍ର ଗଦାକୁ ଖୋଜୁଛି। ଔତ୍ସୁକ୍ୟର ସହିତ ବଡ଼ଦା ତା ପାଖକୁ ଗଲେ। ପରମପିତାଙ୍କର ଅଭୟ ହସ୍ତ ଓ କୃପା ତାଙ୍କୁ ଯେପରି ଏଇ ମହାବିପଦରୁ ରକ୍ଷା କରିପାରିବ, ସେଇ କଥା ଭାବି ସେ ମାରୁଆଡ଼ି ଭାଇର ପଛପଟେ ଯାଇ ପଚାରିଲେ, "ଭାଇ, କ'ଣ ଏତେ ବ୍ୟସ୍ତ ବ୍ୟସ୍ତ ହେଇ ଖୋଜୁଛ?" ମାରୁଆଡ଼ି ଭାଇଟି ହତାଶରେ କହିଲା, "ଭାଇ, ମୋ ଜୀବନ ଆଉ ମୁଁ ରଖିବି ନାହିଁ, ହାରିଦେବି, ମୋର ସବୁ ସରିଗଲା। ମୋ ଜୀବନ ଯାକର ସମସ୍ତ ସଞ୍ଚିତ ମୁଁ ଗୋଟେ ନୂତନ ବ୍ୟବସାୟ କରିବା ପାଇଁ କଲିକତାକୁ ଏଇ ସ୍ୱର୍ଣ୍ଣ ମୁଦ୍ରାର ବ୍ୟାଗ୍ ଧରିକି ଆସିଥିଲି, ସେଟା କୁଆଡ଼େ କିଏ ନେଇଯାଇଛି। ଶେଷରେ ବିପନ୍ନ ମନରେ ମୁଁ ଏଇ ଲାଇନ୍ ଶେଷରେ ଗଦା ହେଉଥିବା କାଗଜପତ୍ରକୁ ଖୋଜୁଛି। ଯଦି ନ ପାଇବି, ହୁଏତ ଏଥିରେ ଆତ୍ମହତ୍ୟା କରିବି।" ପରମ ଦରଦୀ ଶ୍ରୀ ଶ୍ରୀ ବଡ଼ଦା ଲକ୍ଷ୍ୟ କରି କହିଲେ, ତା ସାମ୍ନାରେ ଛିଡ଼ା ହୋଇ ବହୁ ଗଭୀର ସ୍ୱରରେ କହିଲେ, "ଆପଣ କ'ଣ ଖୋଜୁଛନ୍ତି ଆଉ କାହିଁକି କାନ୍ଦୁଛନ୍ତି?"
ଶୁଣି ନ ଶୁଣିବା ପରି ହେବାରୁ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତା ନିକଟକୁ ଆହୁରି ଯାଇ ପାଖରେ କହିଲେ, କ'ଣ ଖୋଜୁଛନ୍ତି ଆପଣ କହୁନାହାନ୍ତି? ଏଇ ଅଭୟ କଥା ଶୁଣି ଲୋକଟି ଦୀର୍ଘଶ୍ୱାସ ଛାଡ଼ି ଅନାଇଲା। ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହିଲା, ମୋ ଜୀବନର ଭାଗ୍ୟ ହଜିଯାଇଛି ବାବୁ, ମୁଁ ଆଉ ବଞ୍ଚି ପାରିବିନି, ଭାଗ୍ୟ ଦେବୀ ମୋ ପାଖରୁ ଚାଲି ଯାଇଛନ୍ତି। ବଡ଼ଦାଙ୍କ ପ୍ରାଣ କି ଅସୀମ ଆନନ୍ଦ! ନିରାଶ୍ରୟର ଆଶ୍ରୟଦାତା ସେ ଆଜି ନୁହେଁ, ଆଗାମୀ ଅନନ୍ତ ଯୁଗ ପାଇଁ କୋଟି ଜୀବନର ଅଭୟ ଭରସାର ଆଚାର୍ଯ୍ୟ ମୂର୍ତ୍ତି ରୂପେ ସେ ମୁକ୍ତ ବନ୍ଧର ଛନ୍ଦ ତୋଳି କଣ୍ଠରେ ତାଙ୍କର ଝରି ଉଠିଲା, ତୁମର ଜୀବତ ଦେବତା, ତୁମର ଭାଗ୍ୟତା ତୁମକୁ ଦେଇଛନ୍ତି। ଜୀବନର ସମସ୍ତ ସଞ୍ଚିତ ସମ୍ପତ୍ତି ଏଇ ସ୍ୱର୍ଣ୍ଣ ମୋହର ବ୍ୟାଗଟି ମୁଁ ପାଇଛି। ମୁଁ ତୁମକୁ ଖୋଜୁଥିଲି, ଯାହାକୁ ନ ପାଇଲେ ତୁମେ କହୁଛ ତୁମ ଜୀବନର ମୂଲ୍ୟ ନାହିଁ ବୋଲି। ନିଅ। ପୂଜ୍ୟପାଦ ବଡ଼ଦା ନିଶ୍ଚିତ ହୋଇ ବ୍ୟାଗଟି ସେ ଲୋକଟିକି ଦେଇଦେଲେ। ସେ ବଡ଼ଦା ବ୍ୟାଗଟି ଲୋକଟିକୁ ଦେଖେଇଲେ। ମାରୁଆଡ଼ି ଭଦ୍ରଲୋକଟି ଆତ୍ମହରା ହୋଇ ତା ଚକ୍ଷୁରେ ଆନନ୍ଦର ଧାରା ବହି ଯାଉଥାଏ। ବଞ୍ଚିବାର ଖାଲି ରାହା ନୁହେଁ, ଏକ ନୂତନ ଭାବ ମନ୍ଦାଗ୍ନି ସୃଷ୍ଟି ହେଲା। ଟଙ୍କାଟି ଗଣିବାକୁ ନିର୍ଦ୍ଦେଶ ଦେଲେ ବଡ଼ଦା। ଶ୍ରୀ ଶ୍ରୀ ବଡ଼ଦା ଆନନ୍ଦ ଓ ସ୍ଥିର ଲଳିତ ଗମ୍ଭୀର କଣ୍ଠରେ ଲୋକଟିକୁ ଆଉଁସି ଦେଲେ। ସେଇ ଦୈବୀ ସ୍ପର୍ଶରେ ତା ପ୍ରାଣ ଭିତରେ ଖାଲି ଆହ୍ଲାଦ ସୃଷ୍ଟି ହେଲା ନାହିଁ, ବଞ୍ଚିବାର ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏଇ ବିପଦରୁ ରକ୍ଷା ପାଇଥିବାରୁ ସେ ବଡ଼ଦାଙ୍କର ପାଦ ତଳେ ପଡ଼ିଗଲା। କହିଲା, ଆପଣ ହିଁ ମୋର ଦେବତା, ଆପଣ ହିଁ ମୋର ଦିବ୍ୟ ଦେବଦୂତ। ଏଇ ଦିବ୍ୟ ଭଗବତ ବାଣୀରେ ତାଙ୍କର ଅନ୍ତଃସ୍ଥଳ ଯେପରି ଏକ ଅମୀୟ ଦିବ୍ୟାଲୋକର ମହକ ସୃଷ୍ଟି କଲା, ସେଇ ଦିବ୍ୟ ଭଗବତ ତନୁ ଧାରା ସୌମ୍ୟ ଯୁବକ ହେଉଛନ୍ତି ଆଜି ସତ୍ସଙ୍ଗର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ସେ ଆଭୂମି ଲୁଣ୍ଠିତ ସେଇ ସିଆଲଦାହ ଷ୍ଟେସନରେ ପ୍ରଣାମ ଜଣାଇ କରି କହିଲେ, ହେ ଦେବଦୂତ, ମୋର ବିପଦ ଭଞ୍ଜନ ମହାପ୍ରଳୟ ରୁଦ୍ର ଦେବତା ତୁମେ, ତୁମେ ମହାମାନବ ପରମ ଦରଦୀ, ତୁମ ପରିଚୟ? ଚାହୁଁ ଚାହୁଁ ଶ୍ରୀ ଶ୍ରୀ ବଡ଼ଦା ଆବେଗ ଉଚ୍ଛଳ ଭାବରେ ସେ ଜାଗାରୁ କଲିକତା ମହାନଗରୀର ଗଳି ଭିତରେ ନିଜକୁ ହଜେଇ ଦେଲେ। ଏଇ ଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନର ଗୋଟିଏ ଦୈବୀ ଲୀଳାକ୍ଷରା ଏବଂ ନିରାସକ୍ତ ଜୀବନର ମୁହୂର୍ତ୍ତର କଥା। ତେଣୁ ଆସନ୍ତୁ, ଯାହାଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ବଡ଼ଦାଙ୍କୁ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ଏଇ ବଡ଼ ଖୋକା ହେଉଛି ତାଙ୍କର ଜନ୍ମଦିନରେ ସେ ବାଣୀଟି ଦେଇଥିଲେ। ସେଇ ବାଣୀଟି ଉଚ୍ଚାରଣ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଶିଷ ବାଣୀ ଦେଇ ଠାକୁର କହିଲେ, ବଡ଼ ଖୋକା, ତୁମେ ମୋର ପ୍ରଥମ ସନ୍ତାନ, ତୁମର ମାର ତୁମେ ଅଞ୍ଚଳ ଉଚ୍ଛ୍ୱାସ। ତୁମର ଚାରିତ୍ରିକ ଦ୍ୟୁତି ମୋର ଅନ୍ତଃକରଣକୁ ଉଦ୍ଭାସିତ କରି ସବୁ ପରିବେଶକୁ ଉଚ୍ଛ୍ୱାସିତ କରି ତୋଳିଛି। ଅନୁବେଦନା ସ୍ୱତଃ ସେବା ମୁଖର ତତ୍ପରତା, ହୃଦୟ ଖୋଲା ସ୍ନିଗ୍ଧ ଶାସନ ନିୟମନୀ, ପ୍ରୀତି ସମ୍ପନ୍ନ ସନ୍ଦୀପନା, ଧାରଣ ପାଣ ସମ୍ବେଗୀ ପରିକ୍ରମା ମୋତେ ଯେଭଳି ତୃପ୍ତି ପ୍ରସବଣ ବୈଦ୍ୟୁତ ବିଦ୍ୟୌତ କରି ତୋଳିଛି, ମମତାଶୀଳ ମନ୍ଦାକିନୀର ଭଳି ସମସ୍ତଙ୍କୁ ସନ୍ଦୀପ୍ତ ଓ ପୋଷଣ ତୃପଣାର ପରିତୃପ୍ତ ଓ ପରିଭୃତ କରି ତୋଳିଛି, ସେଥିରେ ମୋର ଆନନ୍ଦ ନଦୀର ଉତ୍ସର୍ଜନା ଏ ବୟସରେ ବି ଦ୍ୟୋତନ ବିଭୂତି ସମ୍ପନ୍ନ କରି ଅନ୍ତଃକରଣକୁ ଉଦ୍ଭୁତ କରି ରଖିଛି। ତୁମେ ସୁସ୍ଥ ଥାଅ, ସରଳ ହୁଅ, ସବଳ ହୁଅ, ସମସ୍ତଙ୍କୁ ସୁସ୍ଥ କରି ରଖ, ସବଳ କରି ତୋଳ। ସମୃଦ୍ଧିର ଉର୍ଜିତ ଦ୍ୟୋତନାରେ ଭ୍ରାତା, ଭଗ୍ନୀ, ସ୍ତ୍ରୀ, ପୁତ୍ର ଓ କନ୍ୟା, ପରିବାର, ଆତ୍ମୀୟ ସ୍ୱଜନ, ପରିବେଶ ସମସ୍ତଙ୍କୁ ପରିପ୍ଲାବିତ କରି ତୋଳ। ଦୁଷ୍ଟକୁ ଶିଷ୍ଟ କରି ତୋଳ, ନଷ୍ଟକୁ ଶ୍ରେଷ୍ଠ କରି ତୋଳ। ଆଉ ତୁମେ ଦୁନିଆର ବକ୍ଷରୁ ସନ୍ଦୀପନୀ ତାତ୍ପର୍ଯ୍ୟରେ ମଣିଷକୁ ଶ୍ରେୟ ପରିବେଷଣ କରି ସମସ୍ତଙ୍କୁ ଉଜ୍ଜଳ କରି ତୋଳ। କରୁଣାମୟ ପରମ ପିତା ତୁମର ଅନ୍ତରକୁ ସବିତାର ବରେଣ୍ୟ ଆଶିଷ ଉତ୍ସର୍ଜନାରେ ସବୁବେଳେ ମଙ୍ଗଳ ଘଟ କରି ତୋଳନ୍ତୁ। ଏଇ ତୋର ପିତାର ଆଶୀର୍ବାଦ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଆଶୀର୍ବାଦଟି ପାଠ କଲା ପରେ ଆପଣମାନଙ୍କ ପାଖରେ ଏଇ ଆମରି ଶ୍ରୀ ଶ୍ରୀ ବଡ଼ଦା ଯିଏ ମଣିଷ ରୂପରେ ଆଚାର୍ଯ୍ୟ ଶକ୍ତିର ଉଦ୍ଧାର ଧାରା ପରମ୍ପରା ସୃଷ୍ଟି କରିଛନ୍ତି, ତାଙ୍କର ଶ୍ରୀପାଦ ପଦ୍ମ ତଳେ ପ୍ରଣାମ ଜଣାଏ। ଅମରେନ୍ଦ୍ର ଯୁଗାଚାର୍ଯ୍ୟ ପାବକ ପୁରୁଷ ଶ୍ରୀମୁଖାତ୍ ସ୍ଫୁରତି ମୁକ୍ତେ ପ୍ଲାବନ ଧାରା ସଂସାର କର୍ମ ଧ୍ୱାନ୍ତୋ ସଂକଳ୍ପ ହେତୁଭୂତ ମୂର୍ତ୍ତେ ପ୍ରଣମାମି ପୁରୁଷୋତ୍ତମ ଜ୍ୟେଷ୍ଠତ୍ୱୟଂ ସଦ୍ଗୁରୁ।